ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅଫିସିଆଲ ଫ୍ରେଶ୍ ଏକ ବ୍ଲଗ୍କୁ। ଆଶା କରୁଛି ଜଗନ୍ନାଥ କୃପା ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଫାଷ୍ଟ ଆପଣ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କ ସପୋର୍ଟ, ଭଲ ପାଇବା ମୋତେ ସବୁବେଳେ ରହିଛି ଆଉ ରହିବ ସବୁବେଳେ ଆବଶ୍ୟକ। ତ ଏବେ ମର୍ଣ୍ଣିଂଟି ଷ୍ଟାର୍ଟ ହେଇଯାଇଛି। ମୁଁ ଟିଫିନ୍ ବନାଉଛି। ଟିଫିନ୍ରେ ବନେଇଛି ଆଜି ପୁରୀ ଆଉ ତରକାରୀ। ପୁଅ ଆଜି ବହୁତ ଖାଇବା ପାଇଁ ଇଚ୍ଛା କଲା, ସେଥିପାଇଁ ପୁରୀ ତରକାରୀ ବନେଇଛି। ଜମା ତେଲ ମସଲା ଖାଉନି ତ, ସେଥିପାଇଁ ମୁଁ କହିଲି ଟିକେ ବନେଇଦେବା। ଆଉ ଆପଣଙ୍କର ବନେଇଛି କେମିତି କ'ଣ?
ହେଇଗଲା ସେଟା। ଯୋଉଟା ଧରିଛୁ ସେଟା ଆଣନୁ, ସେଟା ଆଣ। ଭଲ ଲାଗୁନି? ଦେ, ଗେଟ୍ ଦେ, ଜଲ୍ଦି ଆ, ଚାଲ।
ମୋର 1000 ଟଙ୍କା ସପିଂ ସରିଲା ପରେ।
ହଁ, 1000 ଟଙ୍କା ଖାଲି ନୁହଁ ତୋର, ଚପଲ ବି ଅଛି ସେଥିରେ, ଖାଲି ସାର୍ଟ। କିଏ କହିଲା?
ଡ୍ରେସ୍।
ଦୁଇଟା ଡ୍ରେସ୍।
ଡ୍ରେସ୍ ପୁଣି ଚପଲ ତ ମିଶିଯାଇଛି।
ଆସିଗଲି ମୁଁ ସପିଂ କରିକି। ତ ସପିଂରେ ମୁଁ ଆଜି ଆଣିଛି ଦୁଇଟା କୁର୍ତ୍ତୀ ନେଇକି ଆସିଛି ଆଉ ଦୁଇଟା ଲେଗିନ୍ସ ନେଇକି ଆସିଛି। ଗୋଟେ ହେଉଛି ସିଲଭର କଲର୍, ସରି, ଗୋଲ୍ଡେନ୍ କଲର୍, ଆଉ ଗୋଟେ ହେଉଛି ସିଲଭର କଲର୍। ତ କୁର୍ତ୍ତୀ ମୁଁ ଆଣିଛି ଜୁଡ଼ିଓ, ନୂଆ ଖୋଲିଛି ଗୋଟେ ଜୁଡ଼ିଓ ବାଦାମବାଡ଼ିରେ। କୁର୍ତ୍ତୀଟା ବହୁତ ବଢ଼ିଆ ଲାଗିଲା, ତ ନେଇ ଆସିଛି। ଆକ୍ଚୁଆଲି ଦଶହରା ପରେ ମୋର କିଣାକିଣି ହେଲା। ଦଶହରାରେ ଆଣିଥିଲି ଶାଢ଼ୀ ଗୋଟେ ଆଣିଥିଲି, ପାଟ ଶାଢ଼ୀଟେ, ଆଉ ଏବେ କୁର୍ତ୍ତୀ। ତ କାଲି ମାମୁଁ ଘର ଯିବା ପାଇଁ ପ୍ରିପାରେସନ୍। ପୁଅ ପାଇଁ ବି ସପିଂ କରିଛି। ପୁଅ ପାଇଁ ବି ସବୁ ବାନିୟନ ନେଇକି ଆସିଛି, ଦୁଇଟା ଚପଲ, ଆଉ ମୋର ଦେଖିଲେ ଏତେ ସାରା ଡ୍ରେସ୍ ସବୁ ନେଇକି ଆସିଛି। ତ ଡ୍ରେସ୍ ପିନ୍ଧିଲା ପରେ ଫାଇନାଲ୍ ଲୁକ୍ ମୁଁ ଦେଖେଇବି ଆପଣଙ୍କୁ। ଆଉ ଆକ୍ଚୁଆଲି କୁର୍ତ୍ତୀ ଗୁଡ଼ା ବହୁତ ମସ୍ତ ଲାଗୁଛି, କିନ୍ତୁ ପ୍ରାଇସ୍ ଅଧିକା ଅଛି। ଫିର୍ ବି ଭଲ ଲାଗିଲା ଯେହେତୁ ନେଇ ଆସିଲେ, କିନ୍ତୁ ପ୍ରାଇସ୍ ମୋ ମତରେ ଅଧିକା ଲାଗୁଛି। ଆଉ ଲେଗିନ୍ସ ଗୁଡ଼ା ଲାଇରାର ଅଛି, ସିଏ ବି ସେମିତି ବହୁତ ରେଟ୍ ନେଲା। ତ ଯେହେତୁ ଲେଟ୍ ହେଲାଣି, ତରତରରେ ଆଣିଲା ବେଳକୁ ସେମାନେ ରେଟ୍ ହିଁ କାଟିଲେନି। ତ ଏଇଠି ତ ଯାହା ରେଟ୍ ପଡ଼ିଥାଏ ସେଇଟା, କିନ୍ତୁ ଅଲଗା ଦୋକାନରୁ ଜାଣିଲି, ସେ ତାକୁ କାଟିଲେନି ରେଟ୍। ଆଉ ବହୁତ ବଢ଼ିଆ ଲାଗିଲା କୁର୍ତ୍ତୀ ଦୁଇଟା ପିନ୍ଧିଲା ପରେ ତ ମସ୍ତ ଲାଗିଲା ପୁରା। ସବୁଗୁଡ଼ା କଲର୍ ମୋତେ ମସ୍ତ ଲାଗୁଥିଲା, କିନ୍ତୁ ଦୁଇଟା କଲର୍ ମୋତେ ବେଶୀ ଭଲ ଲାଗିଲା। ଦୁଇଟା କଲର୍ ନେଇ ଆସିଛି। ଆଉ ଗୋଟେ କଲର୍ ଅଲରେଡ଼ି ଥିଲା ମୋର, ସେ କଲର୍ ସେଥିପାଇଁ ମୁଁ ଆଣିଲିନି। ପୁଅ, ଟିକେ ଆସ ଦେଖା ପୁଅ। ସେ ଦେଖିବନି, ସରପ୍ରାଇଜ୍ ଦେବ। କାଲି ଏକାଥରେ ମାମୁଁ ଘରୁ ପିନ୍ଧିକି ଗଲେ ସେଠି ହିଁ ଦେଖେଇବ ତା ଡ୍ରେସ୍ଟା କେମିତିଆ ଲାଗୁଛି। ତ ଏବେ ଦେଖେଇବନି। ତ ଫାଇନାଲି ଆଜି ବହୁତ ସାରା ବୁଲାବୁଲି ହେଇଗଲା ଆଉ ବହୁତ ସାରା ସପିଂ ବି ହେଇଗଲା। ତ ପୁରା ସେ ଥକିଗଲିଣି ପୁଣି ବୁଲି ବୁଲିକି। ଆସେ ଆସେ ପୁଅ, ସେ ଦେଖିବନି। ଆଉ ଗୋଟେ ସାରା, ଆଉ ଗୋଟେ ବାନିୟନ ଦେଖିଦେଉଛି ଏଇଟା। ସେଟା କିନ୍ତୁ ସେ ପିନ୍ଧିଲେ ଦେଖେଇବନି। ଠିକ୍ ଅଛି, ନ ଦେଖା। ତ କାଲି ଦେଖିବା କ'ଣ ହେଉଛି। କାଲି ଯିବି ନ ଯିବି ଠିକ୍ ନାହିଁ। ଯଦି ହେଲା ପରଦିନ ଯିବି, ନହେଲେ କାଲି ସନ୍ଧ୍ୟାବେଳକୁ ଯଦି ଟାଇମ୍ ହେଲା ତ ଯିବି। କାଲି ପେସେଣ୍ଟ ଅଛନ୍ତି ଆସିବାର। ଯଦି ପେସେଣ୍ଟ ଆସିଲେ ତାହେଲେ ଯିବିନି କାଲି, ପରଦିନ ଯିବି। ଯଦି ପେସେଣ୍ଟ ନ ଆସିଲେ କାଲି ପଳେଇବି।
ଆସିବେ ନିଶ୍ଚୟ।
ତ 4ଟା।
ସେ କାଲି ପହଞ୍ଚିବ।
ତାପରେ ଏ ସିରିଏଲ ଆକ୍ଟରଟା ଏଇ ଲିପୁନି ଭାଇ ଆମର କ'ଣ କାକରା ଖାଉଛନ୍ତି, ଛେନା କାକରା।
ଛେନା ଦିଆ ପୁର କାକରା।
ହଁ, ତାପରେ?
ବାସି କାକରା କାଲିର।
ଏଇ ଲୋ ଗଲା ମୋର ମାନ ତଳେ ପକେଇଦେଲୁ। ଆଉ କ'ଣ ଏମିତିଆ କଥା କହିଲୁ? ନାଇଁ, ମୋ ସେ ସଜ କାକରା ଖାଉଛି, ମିଛରେ ମୋ ଥଟ୍ଟା କରୁଛି। ଲିପୁନି ସତ କଥା କହିବ। ଲିପୁନି, ସଜ ନା ବାସି? ଫେର କହିଲୁ।
ପୁର ଛେନାରେ ପୁର ଟିକେ ମାନେ ଛେନାରେ କମ।
ଛେନା କମ ହେଇଯାଇଛି। କିଏ କାକରା କରିଛି?
ସଜ କାକରା ଆମ କାହ୍ନା ଖାଇବ ବୋଲି।
ହଁ।
କାହ୍ନା ଭାରି ଭଲ ପାଏ କାକରା।
କାଲି ସଜ ହେଇଥିଲା।
ଖାଇଛି। କାଲି ଖାଇନି, ଆଜି 4ଟା ଖଣ୍ଡେ ଖାଇଛି।
ସେ ଆଜି ଖାଇଛି ନା ସଜ?
ଆଠେଇ ପେଟେ।
ହଁ।
ସଜ ଖାଉଛୁ, ସେ ତାର ବାସି କରୁନି।
ଇଏ ତଳକୁ ନେଇ ଗେବି ଦେଇଯାଉଛି।
ଆମର କାହ୍ନା ପାଇଁ ହେଇଛି।
ତମେ କାହିଁ ଖାଉଛ?
ଆଉ କାହ୍ନା କୁଆଡ଼େ କାକରା କାକରା ଖାଉଛ।
ହଁ।
ସିଏ ଗୋଟା ଦିଟା ଦିଅନ୍ତି। ଆମର ତ ଭଗବାନ ବର୍ଷା କାକରା କରୁନି, କାକରା କରୁନି। କଣ କାକରା କାକରା ଖାଉଛୁ? 2 କିଲୋ ଆସୁଛି, କାଲି ରାତିକି ସଜା କରିଦେଲୁ।
2 କିଲୋ କଣ କଲ? କେତେ ଗୁରା କରିକି କଣ କରିବ?
ସଜା କରିଦେଲୁ। 4ଟା ନଡ଼ିଆ, ଛେନା ଫାଳେ ଥିଲା, ସେ ଆଉ ପକେଇକି
ଝାଳ ପୋଛି କାକରା ଖା, ଝାଳ କାକରା ପଡିବ।
ଏତେ ଗରମ ଗରମ ଖାଉଛି, ଝାଳ ଗରମ ଗରମ ଖାଉଛି।
ଆଉ ଯୋଉ କଣ କହିଲୁ?
ସେ ଦେଖୁଛି ତ, ମୁଁ ପ୍ରୁଭ ଏଇଟା ମୁଁ ଗରମ ଗରମ ଖାଉଛି, ଝାଳ ବୋହୁଛି ପଟେ।
ବହୁତ ଗରମ ଅଛି, ଜିଭ ପୋଡ଼ି ଯାଉଛି।
ମକା ପାମ୍ପଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା।
ହଁ, ଏଇ ହେଇଥିଲା ମାନେ କଣ ହେଇଥିଲା?
ହେଇଥିଲା।
ମୁଁ ଦେଖୁଛି ତ ଖାଲି କାକରା, ବାସି କାକରା ଖାଉଛୁ। ହେଇଥିଲା, ହେଇଥିଲା।
ନେଇ ଆସ।
ଖାଉଛୁ କେମିତି? ଭଲ ଖାଉଛୁ କେମିତି?
ଆଖି ବନ୍ଦ କରି ଖାଇଯାଉଛି ଅନା।
ହଁ, ଝାଳ ଗୁରା ଆଖିରେ ପଡିଯାଉଛି। ଏତେ ଗରମ ଯେ ଆଖିରେ ଝାଳ ବାହାରୁଛି।
ଇଏ କିଛି କଥା କହୁନି, ଥାଳି ଶେଷ ହବାର ବ୍ୟସ୍ତ, ଥାଳି ଶେଷ ହବାର ବ୍ୟସ୍ତ।
ଏଇଟା ହେଲା କାକେରା।
ହଁ।
ଇଏ ହେଲା କାକେରା।
ଆପଣମାନେ ତ କେବେ ଖାଇନଥିବେ ନା? ଆପଣମାନେ ତ
ଶଳା ଏଇଟା କଥା କଣ ମାଗିବେ? ଆପଣ କେବେ ଖାଇନଥିବେ।
ଇଏ ହେଲା କାକରା, ମୁଁ ଖାଏ।
ଆପଣ ଦେଖିନଥିବେ, ଖାଇନଥିବେ।
ସେଇଭଳିଆ ବ୍ଲଗର ଦେଖୁ ଯୋଉ ସୋପି ଥିବ ଯେ। ଆପଣ ତ ଚିକେନ କେବେ ଖାଇନଥିବେ। ସେ ତ ମୁନିଆ ଦେଖି ଚିକେନ ଖାଇଥିଲା।
ଆମର ଏଠି କୁକୁର ମାଂସ ହୁଏ।
ହେଇ, ତୁ ଖାଇଛୁ ନା କେବେ?
ହୁଁ।
ଛୋଟ ଛୋଟ କୁକୁର ରଖେ ପାଳିକି, ସେଇଦିନ ଖାଇବା ଲାଗି।
ଏ ହେ, ଆଉ ତୋର କୁଆଡ଼େ ଗଲା? ତା ନାଁ କଣ ଥିଲା ତୋର ମାମନ?
ଗାଡ଼ି ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହେଇଗଲା, ତା ପୁତୁକୁ ଆକ୍ସିଡେଣ୍ଟ ହେଇଗଲା।
ଆମର ଦିଟା କୁକୁର ଗାଡି ଆକ୍ସିଡେଣ୍ଟ ଚାଲିଗଲେ, କଣ କହିବି ସେ ଦୁଃଖ କଥା।
କୁକୁରଟା ମର୍ଡର ହେଇଯାଇଛି ବର୍ଷା।
ଏ ପଇସା ମିଳିଲା ନା?
ହଁ, ମିଳିଲା।
LIC ପଇସା ମିଳିଛି।
ହେଇ।
2 ଟଙ୍କା।
ତାଙ୍କର ଦିଟା କୁକୁଡ଼ା ମରିଯାଇଛନ୍ତି, ପଟାସ ମାରିଯାଇଛନ୍ତି।
କାର?
କଣ ତାଙ୍କର ଯୋଉ ଏଇନା ଭାଗା କରୁଥିଲା।
ଦେଇ ପାଖରେ କେତେ ଖବର।
ହଁ, ଭାଗା ଆମକୁ କହୁଥିଲା ତାଙ୍କର କୁକୁଡ଼ା ମରିଯାଇଛି।
ତାଙ୍କ ଘର ପାଖରେ।
ଏତେ ଟଙ୍କା ଜାଣିବାନି କୁକୁଡ଼ା କାହାର।
ସେ CID ଆଇଲେ ଦେଖିବେ କେମିତି କଣ ମର୍ଡର ହେଇଛି। CBI।
ତା ନାଁ କଣ ଭୂମିଆ ଭାଇ ନା କଣ?
ବାବୁଲି।
ହଁ, ସେ ବାବୁଲି।
ବାବୁଲ କୁକୁଡ଼ା।
ଏତଲା ସରୁନି।
ନା, ପକେଟ ନେଇ 100 ଟଙ୍କା ନେଲା, ନେଇକି ଆଇଛି, ମୁଁ ଜାଣିଛି ନା।
ତାକୁ ଆଉ କେହି ପଇସା ପଇସା କେହି ଦବନି।
ଗୋଟେ ବାଣ ଫୁର୍ସି ଯାଉଛି ଲିପୁନରେ, ବାଣ ଗୋଟେ ହେଲେ ଭଲ।
ତା ମଝି ଯାକ କାଟୁ ଭଲ ଲାଗିବ।
ରୁଟି କରୁଛୁ ଏଟା ପିଲା। ଚକୁଳି ପିଠା ଏମିତି କାହିଁ, ପୋଡ଼ ପିଠା ତ ଏମିତି ହବ, ଚକୁଳି ପିଠା ବି ନୁହଁ, ସେଟା ପୋଡ଼ ପିଠା। ଏଡ଼ିକି ବଡ଼ ବଡ଼ ଗୋଲ ଗୋଲ, ଏଡ଼ିକି ମୋଟା ମୋଟା କରିଛି। ଏଟା କାହା ଘରୁ ଯାଇ କ'ଣ କରିବ ମୁଁ ନିଜେ ଜାଣିପାରୁନି। ଏ ରାତି ପାଇଲେ କମ୍ପ୍ଲେନ୍ ଆସିବ, ଜାଣିଲୁ ଲିପୁନି? ରାତି ପାଇଲେ ଆମ ଘରୁ କମ୍ପ୍ଲେନ୍ ଆସିବ।
ହଁ, ଆମେ
ଫାଇନାଲି ମାମୁଁ ଘରେ ଆସି ମୁଁ ପହଞ୍ଚି ଯାଇଛି। କାଲିଠୁ ଆସି ପହଞ୍ଚିଗଲିଣି। ତ କାଲି 7ଟା 7:30 ହେଇଯାଇଥିଲା। ଆଉ ବହୁତ ସାରା ବି ମଜାମସ୍ତି ଭାଇ ଭଉଣୀଙ୍କ ସହିତ ଥିଲା, କାହିଁକିନା ମୁଁ ଯେହେତୁ ମାମୁଁ ଘରେ ରହୁଥିଲି, ମାମୁଁ ଘରେ ବଢ଼ି କୁଡ଼ିକି ଯାଇଛି ଏଇଠୁ, ଆଉ ଏଇଠି ହିଁ ମୋର ମ୍ୟାରେଜ୍ ହେଇଥିଲା ମାମୁଁ ଘରେ। ତ ସେଥିପାଇଁ କି ମୁଁ ପିଲାମାନଙ୍କ ସହିତ, ମାମୁଁ ପୁଅ ଝିଅମାନଙ୍କ ସହିତ ବହୁତ କ୍ଲୋଜ୍। ଆଉ ତାଙ୍କମାନେ ସେ ପହଞ୍ଚିଗଲା ପରେ ତାଙ୍କମାନେ ପୁଣି ସେ ପୁରୁଣା ଖଟି ଆରମ୍ଭ ହେଇଗଲା ମୋର। ତ ଯେହେତୁ ମାମୁଁଙ୍କର ମାନେ ବର୍ଷିକିଆ ଅଛି, ମାନେ ଡେଥ୍ କରିବାର 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି, ତ ତାଙ୍କର ହିଁ କାମକୁ ଆସିଛି। ଆସିଲା ପରେ କାଲିଠାରୁ ମାନେ ପୁରୁଣା ଦିନ ଗୁଡ଼ାକ ସବୁ ଯେଉଁଗୁଡ଼ା ସବୁ କାଟିଥିଲି ମୋ ଭାଇ ଭଉଣୀଙ୍କ ସହିତ, ସେଇ ସ୍ମୃତି ଗୁଡ଼ା ମନେ ପଡ଼ିଯାଉଛି। ଆଉ ତାଙ୍କମାନଙ୍କ ସହିତ ବହୁତ ସାରା କଥା ହେଇଛି, ବହୁତ ସାରା ଏନ୍ଜୟ କରିଛି ମୁଁ କାଲି। ତେଣୁ କରିକି ଆଜି ଯେହେତୁ ମାନେ ମାମୁଁଙ୍କର ବର୍ଷିକିଆ ଅଛି ଆଜି, ତ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ କ'ଣ ଆମର ଏପଟେ ସବୁ ମାନେ କର୍ମ ହୁଏ, ଦେଖେଇବି ନିଶ୍ଚିନ୍ତ। ତ ଏଇ ବ୍ଲଗ୍ସକୁ ମୁଁ ଏଠୁ ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ସଟା ମୁଁ କାଲି ନିଶ୍ଚିନ୍ତ ଆପଣଙ୍କୁ ଆଣିଦେବି ଆଉ ଦେଖିବି ଆମର ଏପଟେ କେମିତି କ'ଣ ସବୁ କର୍ମ ଫର୍ମ ହୁଏ। ତ ମୁଁ ଭିଡ଼ିଓ ଟିକେ ଆଉ ଆଗକୁ ନ ନେଇକି ଭିଡ଼ିଓ ଟିକେ ମୁଁ ଏଇଠି ରଖିବି। ତ ଚ୍ୟାନେଲଟି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ତ ମୋର ସବସ୍କ୍ରାଇବର୍ ଅଛନ୍ତି, ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ଆପଣଙ୍କ ଭଲ ପାଇବା, ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।